Friend, welcome back to my new vlog. ଆଜି ବ୍ଲଗ୍‌କେ ବହୁତ ସାରା ସ୍ୱାଗତ ଆର୍ welcome କରୁଛେଁ। ଆଜି ପୁରା ମର୍ଣ୍ଣିଂ ଟାଇମ୍ ଦେଖୁନ୍, ପୁରା ଥଣ୍ଡା ତ ଯିବାର ନାଁ ନି ଧରବାର୍, ଖରା ବି ଆସିଗଲା ନା। ଭିତରକା ରୁମ୍ ଭିତରକେ ଆସିଲେ ପୁରା ଖରା, ଛି ଛି, ରୁମ୍ ଭିତରକେ ଆସିଲେ ପୁରା ଥଣ୍ଡା। ଚାଲ, ଆଜି କିଚେନ୍ରୁ ଷ୍ଟାର୍ଟ କର୍ମା, ଆମର ନ୍ୟୁ ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। ଆଜି ଆମେ ଖରା ଟାଇମ୍, ଥଣ୍ଡା ଟାଇମ୍ ତ ଭାତ ବି ନାଇଁ ଖାଇବାର୍, ପୁରା ଗେଡ଼ା ଗେଡ଼ା ଲାଗିଯାଉଛେ, ସବୁ ପୁରା ଗିଲି ନାଇଁ ହେବା। ଗଲା ବି ଟିକେ ଥଣ୍ଡା ମାନେ ଦୁଖଲା ଦୁଖଲା ଭଳିଆ ଲାଗୁଛେ। ସେଥିର୍ଲାଗି ମୁଇଁ ଆଜି ପଖାଲ ବନାବି, ସ୍ପେଶାଲ୍ ପଖାଲ। ପଖାଲ ଲାଗି ମୁଇଁ କାଣା କାଣା ସବୁ ବନାବି ସେ ସବୁ ଚାଲନ୍ କିଚେନ୍‌କେ ଚାଲ, ଏଣ୍ଟ୍ରି କର୍ମା, କିଚେନ୍‌ରେ ସବୁଟା ଦେଖାଯିବା। ଭିଡ଼ିଓ ନେ ପୁରା ରହିଥାନ୍। ଓକେ, ଯିମା ଚାଲ କିଚେନ୍‌କେ। ପଖାଲ ଲାଗି କାଣା କାଣା କର୍ମା, ତାର୍ ପ୍ରିପାରେସନ୍ ରେଡ଼ି କର୍ମା ଆରୁ। ଏଇଟା ମୁଇଁ କିଚେନ୍‌କେ ଆସିଗଲି ଆର୍ ଏଇଟା ସବୁ ପରିବା କାଟି ନେଇଛେଁ। ଏଇଟା ଆନୁ ପଖାଲରେ ଖାଇବାର୍ ଲାଗି ମୁଇଁ ଟିକେ ଛୋଟିଆ ସନ୍ତୁଲା ଗୋଟେ ତିଆରି କରୁଛେଁ। ଏଇଟା ନେଇ ସେ ଗ୍ରୀନ୍ ମଟର୍ ଥିଲା, ବାକି ଗୋଟେ ସପ୍ତାହରଟା ରହିଯାଇଥିଲା, ତ ଏଟାକେ ମୁଇଁ ଏଥିରେ ମିଶେଇ ଦେସି ବୋଲି ଅଧା ଭଲ୍ ବାହାରିଲା, ଅଧା ଖରାପ ବାହାରିଲା। ଏଟା ପିଆଜ ଗୋଟେ ନେଲି, ଟମାଟୋ ଗୋଟେ, ଆଲୁ ଗୋଟେ, ଏଟା ଗୋଟେ ସନ୍ତୁଳା କରିଦେବି। ତାର୍ ପଛେ ଏନ୍ତା ବଡ଼ି, ଏନ୍ତା ଭଜା ବଡ଼ି ଏଟା କେତେଟା ଭାଜି ପକାବି, ଆର୍ ଚିପ୍ସ ବଡ଼ି ଅଛି କେତେଟା ଭାଜି ପକାବି। କେନ୍ତା କି ବେଲେ ତିନ୍ ଜଣ ଲାଗି ଏକା ପଖାଲ ବନା ହେବା। ଆର୍ ବାକି ସବୁ ଆମ ଘରେ ଇନ ଗୋଟେ କାଣା ଗୋଟେ ଚାଲିଛେ, ଆମର ଇନ ଗୋଟେ ଭୋଜି ଗୋଟେ ହେବା, ସେନେ ସବୁ ଲୋକ୍ ଖାଇଯିବେ ନା, ସେଥିର୍ ଲାଗି ତିନ୍ ଜଣ ଲାଗି ସ୍ପେଶାଲ୍ ପଖାଲ କରୁଛେଁ ଆରୁ ପଖାଲ କରୁଛେଁ ଆରୁ। ଚାଲ, ପଖାଲ ଲାଗି ଆମେ ରେଡ଼ି କର୍ମା। ତେଲ୍ ବି ପୁରା ଗରମ ହେଇଗଲାନା। ଏନେ ଟିକେ ମୁଇଁ ତେଲ୍ ବି ଏଇଟା ଜିରା ଟିକେ ପକେଇଦେଲି। ତାପରେ ପିଆଜ ଟିକେ ପକେଇଦେଲି। ଏ ଛୋଟ ଭାଇ, କେନେ ଆସୁଛ ଗୋ? ଏ କେଁ ହେଲା ଛୋଟ ଭାଇ? କେଁ ହେଲା ଧନ? କେଁ ହେଲା ବାଛୁରୀ? ମାମା ରାନ୍ଧବି କେଁ ଭାତୁ? ଆଉ ରାନ୍ଧବି ଆଉ ହେଁ? ଚଣା ନା ନା, ଯା ମଟର ଗୋଟେ ନେବୁ କେଁ ନା? ମଟର ଗୋଟେ ଖାଇଦେ, ମଟର ଚଣା ଗୋଟେ। ହେଁ, ମଟର ଚଣା ଗୋଟେ ଖାଇଦିଅ। ତାପରେ ଏନେ ଆଲୁ ପକେଇଦମା। ଆଲୁକେ ମୁଇଁ ପୁରା ପକେଇଦେଲି ନା। ଆଲୁ ଆଉ ଗ୍ରୀନ୍ ମଟର ବି ସାଙ୍ଗେ ମୁଇଁ ପକେଇ ଦେଇଛେ ନା। ସେ ଦେଖ, ସେ ଦେଖି ଆସ, ସେ କେନ୍ତା କରୁଛି କେଁ, ଏ ମୁଡ଼ି ଦଉଛି କେଁ। ସେଥିରେ ଟିକେ ସିଝିଗଲା କେନେ ସେ ମୁଇଁ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ପକେଇଦେଲି ସବୁ। ତାପରେ ମୁଇଁ ଟମାଟୋ ପକେଇ ଦେସି। ତାପରେ ସେ ଟିକେ ସିଝବା ଲାଗି ଟିକେ ମୁଇଁ ଢାଙ୍କୁଣୀ ଢାଙ୍କି ଦେସି, ଗ୍ୟାସ୍କେ ଟିକେ ଲୋ କରିଦେସି। ଦେଖ, ଏଇଟା ତରକାରୀଟା ପୁରା ରେଡ଼ି ହେଇଗଲା। ଦେଖ, ଏନେ ନେଇଥିଲି ଟିକେ ମିଲ୍ ମେକର୍ ବେଲେ ଆମର ସୋୟାବିନ୍ ବଡ଼ି, ଏଇଟା ପରେ ପକାଲି। ପୁରା ରେଡ଼ି ହେଇଗଲା ଆମ ତରକାରୀ। ବେଲେ ଦେଖ, ଏଇଟା ସନ୍ଦେଇ, ଏଇଟା ହେଲା ପାମ୍ପଡ଼, ଏଇଟା ବଡ଼ି, ଏଇଟା ହେଲା ଦହି ଟମାଟରଟା, ଦହି ଟମାଟୋ, ଆର୍ ଏଇଟା ହେଲା ଆମର୍ ଆଳୁ ସନ୍ତୁଳା, ଆଉ ଏଇଟା ପଖାଲ, ଏଇଟା ଗରମ ଗରମ ପଖାଲ। ବୋଇଲେ କାଣା ହେଲା କି ଏଇଟା ବାବୁ ଯେତେବେଲେ କାନ୍ଦଲା କିନି, ଏ ଦୁଇଟା ମୁଇଁ ଦେଖେଇ ନି ପାରିଲି ନା, ସେଥିର୍ଲାଗି ଟିକେ ଦେଖେଇ ଦେସି ବୋଇଲି। ଫିର୍ ବାବୁ ଏନେ ଶୋଇଛେ, ପୁରା ଲାଇଟ୍ ନାଇଁ କେଁ। ବାବୁ ଶୋଇଛେ, ଏଇଟା ଶୋଇଲେ ଏକା ଭିଡ଼ିଓ କରି ହେସି କିନି, ସେଥିର୍ ଲାଗି ଲାଇଟ୍ ବି ପଲେଇ ଯାଇଛେ। ତାର୍ ପାଖେ ରଖିକରି ଏକା ମକେ ଭିଡ଼ିଓ କରବାକେ ପଡ଼ଲା, ସେଥିର୍ ଲାଗି ଟିକେ ଅନ୍ଧାରରେ ମୁଇଁ କରି ପକଉଛେଁ। ବାପା ତ ଏନେ ଖେତ୍‌କେ ଯାଇଛନ୍, ତାର୍ ବାପା ବିଲରେ ଏନେ ଖେତ୍ କାମ୍ ଚାଲିଛେ, ବିଲରେ ଖେତ୍ କାମ୍ ଚାଲିଛେ। ବାପା ଆସିଲେ ଏକା ତାକେ ଖାଇବା।
ତାର୍ ଲଗେ କିଏ ଗୋଟେ ବସିଥିଲେ ଏକା ମୁଇଁ ଭିଡ଼ିଓ କରିପାରିଥିତି, ଫିର୍ ତାକେ ଜଗି କରି ଭିଡ଼ିଓ କରବାକେ ପଡୁଛେ। ପୁରା ଏନ୍ତା ମଇ ଶାଗ୍ ନିସି କେଁ, ପୁରା ପିସ୍କି ଚଟକି ଚଟକି ଖାଇବା। ବଢ଼ିଆ ଲାଗ୍ସି ମକା ଏନ୍ତା ଚଟକି ଚଟକି ଖାଇବାକେ। ପୁରା ଏନ୍ତା ଚଟକି ଚଟକି ଖାଇବ ଏନ୍ତା, ପୁରା ବଢ଼ିଆ ଲାଗ୍ସି। ହଉ ସାଙ୍ଗମାନେ, ମୁଇଁ ଖାଇସାରସି। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ, ସେୟାର ଗୁଟେ, କମେଣ୍ଟ ଗୁଟେ, ସବସ୍କ୍ରାଇବ୍ ଗୁଟେ କରିଦେବେ। ବିନା ସବସ୍କ୍ରାଇବ୍ ନାଇଁ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦେବେ।